ଆଲୋକର ପର୍ବ ଦୀପାବଳି ଆଉ କିଛି ସମୟ ପରେ ଆପଣ ପାଳନ କରିବେ। କିନ୍ତୁ ଏବେ ଆମେ ଯୋଉ କୁହାଯାଉଛି ମୃତ୍ତିକା 24 ଏକ୍ଜିବିସନ ଗ୍ରାଉଣ୍ଡରେ ଆମେ ଅଛୁ, ଯୋଉଠିକି ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ଭେରାଇଟିର ଯୋଉ ଦୀପ ସବୁ ରହିଛି, ବିଭିନ୍ନ ଭେରାଇଟିର ଘରକରଣା ଜିନିଷ ମଧ୍ୟ ରହିଛି। ଯେହେତୁ ଦୀପାବଳି କିଛି ସମୟ ପରେ ଅଛି, ତେଣୁକରି ଲୋକଙ୍କ ଭିତରେ ଗୋଟେ ଭିଡ଼ ଦେଖିବାକୁ ମିଳିଛି ଏବଂ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। କାରଣ ଏଇଠି ଯୋଉ ଆପଣ ଦେଖିବେ ଓରିଜିନାଲ ଜିନିଷ ପାଇବେ, ଯୋଉମାନେ କାରିଗର ମାନେ ଓଡ଼ିଶାର ମାଟିରେ ସେମାନେ ତିଆରି କରିଛନ୍ତି। କଣ କଣ ତିଆରି କରିଛନ୍ତି, କେମିତି କେମିତି ଜିନିଷ ଅଛି, ଆସନ୍ତୁ ଯିବା ଦେଖିବା।
ସମସ୍ତେ ତ ବାତ୍ୟା ଲାଗି ଚୁପ୍ ରହିଛନ୍ତି, କିନ୍ତୁ ହେଲେ ବି ଯେମିତି ପାଳନ ହେବା କଥା ସମସ୍ତେ ସବୁ କରିବେ।
ଦୀପ ଜାଳିବେ ମାନେ ବାଣ ଫୁଟେଇବେ?
ନାଇଁ, ବାଣ ତ ଫୁଟା ଚାଲିଲାଣି 4 କାଇଁ 8 ଦିନ ହେଲାଣି। ଆମେ ସବୁ ଶୁଣୁଛୁ ରାତିରେ ପ୍ରାୟ 12ଟା 1 ଯାଏଁ ବାଣ ଫୁଟା ଚାଲିଛି। 10ଟା ବେଳୁ 12ଟା 1 ଯାଏଁ ରାତି ସାରା ବି ଚାଲିଛି ବାଣ ଫୁଟା।
ଏଠି ଯୋଉ ମୂର୍ତ୍ତିକା ଯୋଉ ପଡ଼ିଛି ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ମୃତ୍ତିକା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ରେଟ୍ ଫେଟ୍ ସବୁ ଠିକ୍ ଅଛି?
ହଁ, ରେଟ୍ ଠିକ୍ ଅଛି। ସେମାନଙ୍କ ପରିଶ୍ରମ ତୁଳନାରେ ତ ରେଟ୍ ବେଶ ଭଲ ଅଛି।
ଆମକୁ ଟ୍ରେନିଂ ଦିଆଯାଇଥିଲା। ଆମେ 6 ମାସିଆ ଟ୍ରେନିଂ ନେଇଥିଲୁ। ଛୋଟ କାମ କରୁ କରୁ ତାପରେ ଆସିଲୁ। ଗୋଟେ ଆର ବର୍ଷ ଆସିଥିଲୁ ଷ୍ଟଲ୍ ସେଠି। ଏଠୁ ଯିବାରେ ସବୁ ଦେଖାଦେଖି କରିକି ପୁଣି ଏ ବର୍ଷକୁ ଆଉ କିଛି ନୂଆ ନେଇକି ଆସିଛୁ।
କୋଉ ମାଟିରେ ତିଆରି ଅଛି ସବୁ?
ଆମର ଚିକିଟା ମାଟି ଗୋଟେ ଅଛି, ଆଉ ଗୋଟେ ଅଛି ବାଲି। ବାଲି ମାଟି।
କୋଉ ଜାଗାର ଚିକିଟା ମାଟି କୋଉ ଜାଗାର?
ଚିକିଟା ମାଟି ସେଟା ପୋଖରୀ କୂଳରୁ ଆସୁଛି। ଆଉ ଗୋଟେ ଆସୁଛି ବାଲି ମାଟି, ହଳଦିଆ ଟାଇପର।
କେତେ ଦିନ ହେଲା ଆପଣଙ୍କ ପଡିଛି ମୃତ୍ତିକା?
ମୃତ୍ତିକା ଆମର ଆସିଛି 26ରୁ ଗୋଟେ 30 ପର୍ଯ୍ୟନ୍ତ।
ଆଚ୍ଛା, କେମିତି କଣ ବେପାର ଚାଲିଛି? ମାନେ ବାତ୍ୟା ଯେହେତୁ ହେଲା, ସେ ବେପାର କମି ଯାଇଛି ନା?
ବାତ୍ୟା ପାଇଁ ତ ଯୋଉ 22ରୁ ଥିଲା 29 ପର୍ଯ୍ୟନ୍ତ, ସେଇଟା କଟିଗଲା। କିନ୍ତୁ ଏବେ 26ରୁ ଆସିଛୁ 30 ପର୍ଯ୍ୟନ୍ତ। ଆଉ କିନ୍ତୁ ଭଲ ବେପାର ଚାଲିଛି।
କେମିତି କଣ ବେପାର?
ଏଇଠି ବହୁତ ଭେରାଇଟିଜର ଜିନିଷ ଅଛି ଆଉ ବହୁତ ମିନିମାଲ ପ୍ରାଇସରେ ବି ମିଳୁଛି। ମାନେ ଆମେ ଯେମିତି କହିଲେ ଓଡ଼ିଶାର ମାନେ ପ୍ରପର ଯେ ମାନେ ମୂର୍ତ୍ତି ଯିଏ ବନାନ୍ତି, ସେମାନଙ୍କଠୁ ଆମେ ପ୍ରପର ପ୍ରାଇସରେ ନେଇପାରୁଛୁ। ଏମିତି ମେଳା ହବା କଥା, ମାନେ ବହୁତ ଖୁସି ଲାଗୁଛି।
ଯୋଉଟା ମାନେ ନ୍ୟାଚୁରାଲ ଜିନିଷ ଆପଣ ନେଇକି ଯାଉଛନ୍ତି।
ହଁ, ନ୍ୟାଚୁରାଲ ଜିନିଷଟା ନେଇକି ଯାଉଛୁ। ପ୍ରାଇସ୍ ବି ଆଉ ମ୍ୟାଟେରିଆଲ ବି ବହୁତ ଭଲ ଅଛି। ଭେରାଇଟିଜ ଆମେ ପାଉଛୁ ଏଠି।
ବହୁତ ଭଲ ଲାଗେ। ଆମେ ସବୁ ବର୍ଷ ଆସୁ, ଦିୱାଲି ପାଇଁ କିଣିକି ନଉ। ଆମକୁ ମୋତେ ଦୀପରେ ସଜେଇବାକୁ ଭଲ ଲାଗେ ଘର ମୋତେ।
କେମିତି କଣ ରେଟ୍ ଅଛି ସବୁ?
ଭଲ ଅଛି, ବହୁତ ବହୁତ ଶସ୍ତା।
ହଁ, ଦିୱାଲି ତ ଶୁଭ ପର୍ବ ଅଛି। ମୁଁ ତ ଏଠି ଭିଜିଟ୍ କରିଛି ଭୁବନେଶ୍ୱର। ମୁଁ ଦିଲ୍ଲୀରୁ ଆସିଛି ଆଉ ଏଇଟା ବହୁତ ଭଲ ଲାଗୁଛି। ସେ ଆମର ଇଣ୍ଡିଜିନିୟସ୍ ବହୁତ କମ୍ ଅଛି, ଗୋଟେ ଦିଟା ଥିବେ, କିନ୍ତୁ ବହୁତ କମ୍।
ଦିଲ୍ଲୀରେ କଣ ଏମିତି ମୃତ୍ତିକା ଏମିତି କ୍ୟାମ୍ପ ଫ୍ୟାମ୍ପ
ଏଇଟା ତ ଏତେ ଟ୍ୟାଲେଣ୍ଟ, କଲରଫୁଲ ବି ଅଛି, କିନ୍ତୁ ଟ୍ୟାଲେଣ୍ଟ କେତେ ବହୁତ ଭଲ ହେଇଛି, ବହୁତ ଭଲ।
ନ୍ୟାଚୁରାଲ ଜିନିଷ ବି ପାଉଛନ୍ତି। ରେଟ୍ କେମିତି ଅଛି ସବୁ?
ରେଟ୍ଟା ତ ଭଲ ହିଁ ଅଛି। ସମସ୍ତଙ୍କୁ ୱିଶ୍ କରୁଛି ଆଜିର ଦିୱାଲି, ଶୁଭ ଦୀପାବଳି।
ଉତ୍ସବ ତ ଆଲୋକର ଉତ୍ସବ, ସମସ୍ତେ ବହୁତ ଖୁସିରେ ମନାନ୍ତି। ମୋର ଦିଟା ଝିଅ ବାହା ହେଇସାରିଛନ୍ତି, ସେମାନେ ପୁନାରେ ରହୁଛନ୍ତି। ସେମାନେ ପାରମ୍ପରିକ ଇଏରେ ମନାନ୍ତି ଦୀପାବଳି, ପୂଜା ପାଠ କରନ୍ତି ଆଉ ପରସ୍ପରକୁ ସାହି ପଡ଼ିଶା ସବୁ ମିଠାଇ ବାଣ୍ଟନ୍ତି। ତାଙ୍କର ଆପାର୍ଟମେଣ୍ଟରେ ଯେଉଁ ସବୁ ଲୋକ କାମ କରନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତି। ମାନେ ସେତେବେଳେ ବାଣ ଫୁଟା ହେଉଥିଲା, ଏବେ ସେଇ ଜିନିଷଟା ନାହିଁ ଆମ ଇଏରେ। ଆଲୋକ, ଲାଇଟ୍, ଦୀପ ସଜେଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଆପାର୍ଟମେଣ୍ଟରେ ସେ ଅନୁସାରେ କମିଯାଇଛି ସଜେଇବାର ଜାଗା। କିନ୍ତୁ ପରସ୍ପର ସହିତ, ପଡ଼ୋଶୀମାନଙ୍କ ସହିତ ମିଳିମିଶି ବହୁତ ଖୁସିରେ ମନାଉ ଆଉ ପୂଜା ପାଠ ଯାହା ହେବା କଥା ସେମିତି ହୁଏ ଆଉ ଦୀପଦାନ ଶ୍ରାଦ୍ଧଟା ବି ହୁଏ। ଯେଉଁ ଲୋକମାନେ କାମ କରୁଛନ୍ତି, ଆଟଲିଷ୍ଟ ତାଙ୍କୁ ମିଳିବା ଦରକାର, ସେମାନେ ପ୍ରୋତ୍ସାହନ ପାଇବା ଦରକାର।
ଭଲ ଜିନିଷ।
ବାହାରେ ହୁଏତ ଟିକେ ଶସ୍ତାରେ ମିଳିପାରେ, କିନ୍ତୁ ସେ ଲୋକମାନେ ଯେଉଁ କେତେ ଦୂରରୁ ସମସ୍ତେ ଆସିଛନ୍ତି, ସେମାନେ ମନରେ ଟିକେ ସାମାନ୍ୟ ଖୁସି, ସେଇଟା ବଡ଼ ନୁହଁ, ସେଇଟା ଭାବିକି ମୁଁ ଏଠି କିଣିବାକୁ ଆସିଛି।
ଯେ ଶ୍ରୀରାମ ଯେତେବେଳେ ଫେରିଥିଲେ, ତାଙ୍କର ଇଏଟାକୁ
ବିଜୟ ଉତ୍ସବ।
ଖୁସିରେ ମନେଇବା ପାଇଁ ଦୀପାବଳି କରନ୍ତି। ଆଉ ମୋ ମତରେ ଦୀପାବଳିଟା ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦଦାୟକ ଉତ୍ସବ ଆଉ ସେ ଅନୁସାରେ ଦୀପାବଳି ସମସ୍ତେ ପାଳନ୍ତି ଆଉ।
ବର୍ଷକୁ ଥରେ ଆଲୋକର ପର୍ବ ଦୀପାବଳି। ଆମେ ଘର ଦୀପରେ ସଜେଇଥାଉ, ଆଲୁଅରେ ରଙ୍ଗୋଲି, ମୁରୁଜ ସବୁ ପକଉ। ସମସ୍ତଙ୍କୁ
Very very happy Diwali.
ଏଠି ତ ଆପଣ ଦେଖୁଥିବେ ପ୍ରାୟ ଅନ୍ୟ ଜିଲ୍ଲାର ସବୁ ଆସିଛନ୍ତି ମୃତ୍ତିକାକୁ ନେଇକି, ତାଙ୍କର ସରଞ୍ଜାମକୁ ନେଇକି, ଯୋଉ ମାଟିରେ ତିଆରି ବିଭିନ୍ନ ପ୍ରକାର ସରଞ୍ଜାମ। କିନ୍ତୁ ଏବେ ଯୋଉ ଅଛୁ ଆମେ, ଏଇ ଯୋଉ ଜିନିଷ ଦେଖୁଛନ୍ତି, ଏଟା ହଉଛି ଭୁବନେଶ୍ୱରର ଯୋଉ ରାଜଧାନୀରେ ବି ଏମିତି ମୃତ୍ତିକା ଅଛି, ଏମିତି ବି ଚିକିଟା ମାଟି ଅଛି, ଯୋଉଠିକି ଏଠିକାର ଯୋଉ କାରିଗର ସବୁ ଲାଗିଛନ୍ତି, ଦେଖନ୍ତୁ ସବୁ କାମରେ ଲାଗିଛନ୍ତି। କାରଣ ଯେହେତୁ ଆଲୋକ ପର୍ବ ଦୀପାବଳି ଆସୁଛି, ତାକୁ ଆଧାର କରିକି ସମସ୍ତେ ବିଭିନ୍ନ ପ୍ରକାର କଲରଫୁଲ କରୁଛନ୍ତି। କାରଣ ଆଜିକାଲି ଲୋକଙ୍କୁ ଦରକାର କେତେ କଲର ହେଇଥିବା ଦରକାର, ଜିନିଷ ଦେଖୁନାହାନ୍ତି, ସେ କଲର ଦେଖିକି ଆଟ୍ରାକ୍ଟିଭ ହେଇଥିବ, ତାକୁ ଦେଖିକି ସେମାନେ ନେଉଛନ୍ତି। ଆମ ପାଖରେ ସେମିତି ମୃତ୍ତିକା କାରିଗର ଅଛନ୍ତି, ଦେଖନ୍ତୁ, ସେ ତାଙ୍କର କାମ କରୁଛନ୍ତି। କଣ କହିବି ମ୍ୟାଡାମ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୀତାଞ୍ଜଳି ଜେନା। ମୁଁ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆମେ ସିଡାକରେ ଶିଖୁଥିଲୁ 2 ବର୍ଷ। ତ ଆମେ
ଏଇ ଯୋଉ ତିଆରି କରୁଛନ୍ତି ମୃତ୍ତିକା, କୋଉ ଜାଗାରୁ, ମାନେ କୋଉଠୁ ମାଟି ଆପଣ ଆଣୁଛନ୍ତି?
ତ୍ରିଶୁଳିଆରୁ ଆସୁଛି ଆଉ କୁଆଖାଇ ନଦୀ ପାଖରୁ ଆସୁଛି, ଦୟା ନଦୀ ପାଖରୁ ଆମେ ଆଣୁ।
ଏତେ ସୁନ୍ଦର ସୁନ୍ଦର ଜିନିଷ କରିବା ଶିଖିଲେ କୋଉଠୁ?
ଆମେ ସିଡାକରୁ ଶିଖିଛୁ। ଆମେ ଯେଉଁ ମାଟି ଆଣୁ ତାକୁ ପଲିସ କରୁ। ମେନ୍ ହେଉଛି ଧରାଯାଉ ଖଦଡ଼ ମାଟି କେତେବେଳେ ଆସେ କିମ୍ବା ଇଏ ଆସେ, ତାକୁ ପ୍ଲେନ୍ କରିବାକୁ ବହୁତ କଷ୍ଟ ପଡ଼େ। ଆଉ ପ୍ଲେନ୍ ମାଟି ବାଲି ବି ମିଶାଯାଏ ସେଥିରେ କିଛି। ତାପରେ ଆମେ ତାକୁ ଚକଡୁ ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା। 2 ବର୍ଷ ଲାଗିଗଲା। ନଦୀରେ ଯଦି ବେଶୀ ସମୟ ଧରିକି କଡ଼ରେ ଥାଏ ସେ ମାଟିଟା, ସେଟା ପ୍ଲେନ୍ ଆସିଥାଏ। କିନ୍ତୁ ଯୋଉଟା ଅଳ୍ପ ଇଏ ହେଇକି ଯାଇଥାଏ, ସେଟା ଟିକେ ବାଲିଆ ଆସେ। ନଦୀଟା ବହି ଯାଉଛି ମାନେ ନଦୀରେ ସେଇଟା ବହୁତ ସମୟ ଧରିକି ଥାଏ, ବହୁତ ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ ଏମିତି ଧରିକି ଯୋଉଟା ଥାଏ, ବହୁତ ଚିକିଟା ଆସେ। ପଠା ମାଟି ଯୋଉଟା ତ ବହୁତ ପ୍ଲେନ୍ ଆସେ, ଯୋଉଟା କି ପାଦ ଦେବୁ ଗୋଡ଼ଟା ଖସି ଯାଇଥାଏ।
ସେଇ ମାଟି?
ସେଇ ଆଜ୍ଞା, ସେଇ ମାଟିଟା ଭଲ ପୁରା ପ୍ଲେନ୍ ଆସେ, ଯାହାଫଳରେ କି ଆମେ ଏଇଥିରେ ପ୍ଲେନ୍ କରିପାରୁ।
ଆପଣ ଦେଖୁଥିଲେ କେମିତି ବିଭିନ୍ନ କାରିଗର ମାନେ କେମିତି ସବୁ ତିଆରି କରୁଛନ୍ତି ମୃତ୍ତିକା, ଯୋଉଟା ମାଟିର ଜିନିଷ, ଯୋଉଟା ଖାଟି, ଯୋଉଟା କୁଆଡ଼େ ଚିକିଟା ମାଟି ଯୋଉଟା କୁହାଯାଉଛି, ଆମ ଓଡ଼ିଶାର ଯୋଉ ମାଟି, ସେ ଓଡ଼ିଶା ମାଟିରେ ସବୁ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିଛନ୍ତି, ଘର ଉପକରଣ ତିଆରି କରିଛନ୍ତି, ସବୁଠୁ ବଡ଼ କଥା ଦୀପ ତିଆରି କରିଛନ୍ତି। ତା ସହିତ ମୁଁ କହୁଛି, ମୋ ପଛପଟେ ଦେଖନ୍ତୁ, ସେ ଚିତ୍ରଟା ଦେଖନ୍ତୁ, ଯୋଉଟା ଗୋଟେ ଓଡ଼ିଶା ଚିତ୍ର କରାଯାଇଛି। ଦେଖନ୍ତୁ କେମିତି ବିଭିନ୍ନ ପ୍ରକାର ମାଟି ପାତ୍ର ରଖିକି, ବିଭିନ୍ନ ପ୍ରକାର ସରଞ୍ଜାମ ରଖିକି କେତେ ସୁନ୍ଦର ଭାବରେ ତିଆରି କରାଯାଇଛି ଓଡ଼ିଶାର ମାନଚିତ୍ର। ଦେଖନ୍ତୁ, ସବୁ ଜାଗାରେ ଗୋଟି ଗୋଟି କରି କେମିତି ଖଞ୍ଜା ଯାଇଛି, ଯୋଉଟାକି ଦୀପ ବି ଲାଗିଛି, ବୁଦ୍ଧଙ୍କ ମୂର୍ତ୍ତି ମଧ୍ୟ ଅଛି, ସବୁ ଘର ଉପକରଣ ମଧ୍ୟ ଅଛି, ଯୋଉଟା କେତେ ସୁନ୍ଦର ଭାବରେ ସବୁ ସଜାଇକି ଗୋଟେ ଛୋଟ ଓଡ଼ିଶାର ଚିତ୍ର କରାଯାଇଛି। ଦେଖନ୍ତୁ, ଏଟା ସବୁ ଜାଗା ହଉଛି କେବଳ ମାଟିର ପାତ୍ର, ତାକୁ ଖଞ୍ଜା ଯାଇଛି, ଖଞ୍ଜା ହେଇକି ତାକୁ ଓଡ଼ିଶାର ମାନଚିତ୍ର କରାଯାଇଛି, ଯାହାଫଳରେ ଏଟା ଯୋଉ ଆସୁଛନ୍ତି ଦର୍ଶକମାନେ, ସେମାନେ ଆକୃଷ୍ଟ ହେବେ ଦେଖିକି କି ଯାହା ହଉ କେମିତି ଗୋଟେ ସୁନ୍ଦର ଗୋଟେ ପ୍ରୟାସ କରାଯାଇଛି ହସ୍ତତନ୍ତ୍ର ବୟନ ଏବଂ ହସ୍ତଶିଳ୍ପ ବିଭାଗ ଓଡ଼ିଶା ସରକାର ତରଫରୁ, ଯୋଉଟାକି ଆପଣ ଦେଖୁଥିବେ। ଏଇଟା 26 ତାରିଖରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଏହାର ଡେଟ୍ ଅଛି। ଯଦି ଆପଣ ଆସିବେ ନିଶ୍ଚୟ ଏକ୍ଜିବିସନ ଗ୍ରାଉଣ୍ଡ ୟୁନିଟ୍ 3, ଏଠି ଆସି ଆପଣ ଦେଖିପାରିବେ କେମିତି ସବୁ ତିଆରି କରାଯାଇଛି, ମାଟିର ମୃତ୍ତିକା ସବୁ ତିଆରି କରିଛି, ବିଭିନ୍ନ ପ୍ରକାର ଭେରାଇଟି ଦୀପ କରିଛନ୍ତି, ତାପରେ ଘର ଉପକରଣ ମଧ୍ୟ ଦୀପ ଅଛି। ସବୁଠୁ ବଡ଼ କଥା ହେଉଛି ଆଲୋକର ପର୍ବ ଦୀପାବଳିକୁ ଦେଖିବା ପାଇଁ ଏଠି ଲୋକଙ୍କର ଭିଡ଼ ରହୁଛି, ଏଠି ଗ୍ରାହକମାନଙ୍କର ଭିଡ଼ ଅଛି। ତାପରେ ଆପଣ ଶୁଣିଲେ ଯୋଉ କାରିଗରମାନେ କେତେ କଷ୍ଟ କରିକି ସେମାନେ ଆସିକି ଏଠି ତାଙ୍କ ଜିନିଷକୁ ଦେଖାଉଛନ୍ତି, ଏକ୍ଜିବିସନ କରାଉଛନ୍ତି, ତା ସହିତ ତାକୁ ମଧ୍ୟ ବିକୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।